ଏତେ କଣ୍ଟେଣ୍ଟ କଲେଣି, ଆରି ସୋସିଆଲ ମିଡ଼ିଆ ଦେଖିବାକୁ ଗଲେ ଆହୁରି ବହୁତ କମେଡ଼ିଆନ୍ ମାନେ ଅଛନ୍ତି। ଲାଗୁଛି କି ଏବେ କମ୍ପିଟିସନ୍ ଚାଲିଛି କି ଆପଣଙ୍କର?
ନିଶ୍ଚିତ, କମ୍ପିଟିସନ୍ କେବେ ବନ୍ଦ ହେବନି। ଯଦି ମୁଁ ଟିକେ ବ୍ୟାକ୍ ହେଇଗଲି, ତାହେଲେ ମୋ ଜାଗା ଆଉ କିଏ ନେଇଯିବ। ସେଥିପାଇଁ ସବୁବେଳେ ନିଜକୁ ସାମ୍ନା ବାଲାକୁ କେବେ କମଜୋରି ଭାବିବନି। ସବୁବେଳେ ଭାବିବ ଯେ ନାଇଁ, ତମ ଆଗରେ କି ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍ ଅଛି। ତାହେଲେ ତମେ ମାନେ ସେତିକି କଣ୍ଟେଷ୍ଟ କରି କରିକା ଯିବ। ଆଉ ଯଦି ଭାବିଦେଲ କେହି ନାହାନ୍ତି, ମୁଁ ଏକୁଟିଆ ଷଣ୍ଢ, ନାଇଁ, ଗୋଟେ ଝଟକାରେ ଆସିକି ଜିରୋରେ ପଡ଼ିଯିବ। ସେଇଟା ଭାବେ ମୁଁ ସବୁବେଳେ।
ଆଗକୁ ଆଉ କ'ଣ ନୂଆ କରିବେ ବୋଲି ଭାବିଛନ୍ତି?
ହଁ, ନୂଆ କରିବି ଭାବିଛି, ୟୁଟ୍ୟୁବ୍ କରିବି। ମୁଁ ଏବେ ୟୁଟ୍ୟୁବକୁ ଯାଇନି।
ହଁ, କେବଳ କେବଳ ଇନଷ୍ଟାଗ୍ରାମ।
ଏବେ ହଁ। Because job ରହୁଛି, ପ୍ଲସ୍ ଇଆଡ଼େ କଣ୍ଟେଣ୍ଟ ରହୁଛି, ପ୍ଲସ୍ ଅନଲାଇନ୍ ଚ୍ୟାନେଲ୍ ମାନଙ୍କରେ ଯାଇକି ମୁଁ କାମ କରୁଛି, ଏତେ ଟାଇମ୍ ଦେଇ ହେଉନି। ମୋ ଆଖି ନାଲା ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି ପରେ ସୁଟିଂ ଯାଇଥିଲି, ସୁଟିଂରୁ ଏଠିକି ଆସିଛି।
ତ ଆମ ପିଲାମାନେ ବି ବହୁତ ଟ୍ରାଏ କଲେ କଣ୍ଟାକ୍ଟ କରିବାକୁ, ଫାଇନାଲି ଆପଣ ମୋତେ ଆନ୍ସର ଦେଇଥିଲେ।
ନାଇଁ, ମୁଁ ଦେଖିଲି ଯେତେବେଳେ ମେସେଜଟା ଗଲା, ଯେତେବେଳେ ମୁଁ ଦେଖିଲି, ଆଗେ ପ୍ରୋଫାଇଲ୍ ଦେଖିଲି, ଦେଖିଲି ନ୍ୟୁଜ୍ 18, ଗୋଟେ ବଡ଼ କ'ଣ ଗୋଟେ ହବ ଆଉ, ସେଠୁ ରିପ୍ଲାଏ ଦେଲି। ନହେଲେ କାହିଁକି ଦିଏନି କହିଲେ, ମାନେ ମାଗଣାରେ ଲୋକ ଖରାପ କଥା ମୋର ମତେ କମେଣ୍ଟ କରନ୍ତି, ସେଥିପାଇଁ ମୁଁ ଦେବାକୁ ଇଏ ଚେଷ୍ଟା କରେନି।
ଆଚ୍ଛା, ଏବେ ଲାଗୁଛି କି ମୁଁ ଯେମିତି କହିଲି, ମୁଁ ଦୁଇ ଅର୍ଥକୁ ବୋଧ କମେଡ଼ି ହେଇଯାଉଛି, ଫିଲ୍ମରେ ବି ହଉ, ଲୋକ କୋଉଠି ନା କୋଉଠି ଗ୍ରହଣ କରିସାରିଲେଣି କି ଡବଲ ମିନିଂ ନହେଲେ ଓଡ଼ିଆ କମେଡ଼ି ହଉନି।
ନାଇଁ, ଲୋକ ଗ୍ରହଣ କରିନାହାନ୍ତି। ସେମିତି ହେଲେ ତ ଅଶ୍ଳୀଳ ଆଡ଼କୁ ପଳେଇବ। ଲୋକମାନେ ତାକୁ ଯେଉଁ ମାନେ ଅଶ୍ଳୀଳ ୱାର୍ଡ଼ଟାକୁ ଯେତିକି ଭଲ ପାଇବା ଦେବାର ଲୋକମାନେ ଦେଉଛନ୍ତି। ତାମାନେ ନୁହେଁ ଯେ ଜଣେ ଆସିକି ଏ ଟୁ ଜେଡ଼୍ କହିଦେବ, ଲୋକମାନେ ତାକୁ ଭଲ ପାଇଯିବେ। କିଛି ଲୋକ ଅଛନ୍ତି ଭଲ ପାଇବେ, କିନ୍ତୁ ଆଉ ସମସ୍ତେ ଭଲ ପାଇବେନି।
ୟୁଥ୍ ମାନେ ତ ପ୍ରଶଂସା କରୁଛନ୍ତି, ୟୁଥ୍ ମାନେ ଭଲ ପାଉଛନ୍ତି।
ଯେ ଏବେ ଯେଉଁ ରୋଷ୍ଟର ମାନେ ସବୁ ଖରାପ କଥା କହୁଛନ୍ତି, ତା ବୋଲି କ'ଣ ତାକୁ ସମସ୍ତେ ଭଲ ପାଉଛନ୍ତି? ସମସ୍ତେ ଭଲ ପାଉନାହାନ୍ତି। ତାଙ୍କ ଭଳିଆ ଯେଉଁ ପିଲାମାନେ, ସେଇମାନେ ଭଲ ପାଉଛନ୍ତି।
ସେ ଯେଉଁ ରୋଷ୍ଟିଂ ହେଉଛି, ଟ୍ରୋଲିଂ ହେଉଛି, ତାଙ୍କୁ କ'ଣ କହିବେ ଆପଣ?
ନାଇଁ, ରୋଷ୍ଟିଂ କର, ଠିକ୍ କଥା। ତମକୁ ଯଦି କଣ୍ଟେଣ୍ଟ ନ ମିଳୁଛି, ତମେ ଅନ୍ୟ ଲୋକଙ୍କର ଭିଡ଼ିଓ ନେଇକି ତମେ ଗୋଟେ କଣ୍ଟେଣ୍ଟ ତିଆରି କରୁଛ, ନିଜର କିଛି କଣ୍ଟେଣ୍ଟ ନାହିଁ। ଆର ମାନେ ହେଉଛି ଏଇଆ।
ଦେଖୁଛନ୍ତି ମାନେ ରୋଷ୍ଟିଂ କରୁଛନ୍ତି।
ହଁ, ଦେଖୁଛନ୍ତି ମାନେ ରୋଷ୍ଟିଂ କରୁଛନ୍ତି। ତମେ ଅନ୍ୟ ଲୋକମାନେ କାହିଁକି ନେଇକି କରୁଛ? ଯଦି କିଏ ଗୋଟେ ଝିଅଟେ କରୁଛି କିମ୍ବା ପୁଅଟେ ଗୋଟେ କିଛି ଅଲଗା କରୁଛି, ତମେ ତାଙ୍କୁ ନେଇ କାହିଁକି ଖରାପ କହୁଛ? କାହିଁକି ଭଲ କହୁନ? ଭଲ କହିଲେ ଭଲରେ ବି ରୋଷ୍ଟିଂ ଅଛି। ଖାଲି ଖରାପ ୱାର୍ଡ଼ଟା କହିଲେ ରୋଷ୍ଟିଂ ହେଇପାରିବ କି? ତମେ କରିଦେଇ ଯଦି ଖୁସି ହେଉଛ, ସେ ସେଇ ଲୋକର ଫ୍ୟାମିଲି ପ୍ରତି ସେତିକି ଖରାପ ଇଏ ଆସୁଥିବ। ଗୋଟେ ଝିଅଟେ ଧର କରୁଛି, ଗୋଟେ ଆଉ ଗୋଟେ ଲୋକ ନେଇକି ସେ ଝିଅର ଭିଡ଼ିଓକୁ ଖରାପ କରି କହୁଛି, ଇଏ କରୁଛି, ସିନା ତମକୁ କିଛି ଲାଗିନା, କରିଦେଲ, ଭିଡ଼ିଓ ପଳେଇଲା, କମେଣ୍ଟ ପଳେଇ ଆସିଲା, ଇଏ ଆସିଲା, କିନ୍ତୁ ସେଇ ଯେଉଁ ଝିଅର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଉପରେ କ'ଣ ଅସର ଆସୁଥିବ କହିଲେ? ତାଙ୍କ ଗାଁରେ ବି ଦେଖୁଥିବେ, କହିବେ, ଏଇ ତୋ ଝିଅ ଭିଡ଼ିଓକୁ ଏମିତି ଜଣେ କହିଛି, ଇଏ କରିଛି। ସେଇଟା ବି ଭାବିବା ଦରକାର ସମସ୍ତଙ୍କ କଥା। ଆମର ଯେଉଁଭଳିଆ ଫ୍ୟାମିଲି ଅଛି, ସମସ୍ତଙ୍କର ବି ଫ୍ୟାମିଲି ଅଛି। ସେଇଟା ମୁଁ ସେଥିପାଇଁ କାହାକୁ କିଛି କହେନି। ମୋତେ ବହୁତ ରୋଷ୍ଟିଂ କରୁଛନ୍ତି। ମାନେ ମୋ ଭିଡ଼ିଓ ଯଦି ବି ଏବେ ଭାଇରାଲ ବେଶୀ ଯାଉଛି, କ'ଣ ପାଇଁ? ରୋଷ୍ଟିଂ ପାଇଁ।
ଠିକ କଥା।
ରୋଷ୍ଟିଂ ଲୋକ କରୁଛନ୍ତି ବୋଲେ ମୋ ମୋ କଣ୍ଟେଣ୍ଟ ମୁଁ କରୁଛି, ସିଏ ଯେଉଁ ରୋଷ୍ଟିଂ କରୁଛନ୍ତି, ମୋ ଭିଡ଼ିଓଟାକୁ ଲୋକ ଦେଖୁଛନ୍ତି, ଖାଲି କଥା ମୋ ଭିଡ଼ିଓ ଦେଖୁଛନ୍ତି।
ରୋଷ୍ଟିଂ କରିଥାନ୍ତେ, ଆମ କଣ୍ଟେଣ୍ଟ ଭାଇରାଲ ହେବା
ତ ସେଥିପାଇଁ ମୁଁ ତାଙ୍କୁ ରିପ୍ଲାଏ ଦିଏନି, କାହାକୁ ରିପ୍ଲାଏ ଦିଏନି ଯେଉଁମାନେ ରୋଷ୍ଟିଂ କରନ୍ତି ବେଶୀ। ଗୋଟେ ପିଲାଟା, ସିଏ ବହୁତ ଇଏ କରେ।
ସେ ରେଗୁଲାର ଟ୍ରୋଲ
କରେ। ରେଗୁଲାର ଭିଡ଼ିଓ ପୋଷ୍ଟ କରିବି, ସେପଟେ ଦେଖିଲେ ଫେସବୁକ୍ରେ ପଡ଼ିଯାଇଥିବ।
ଆଚ୍ଛା, ଆପଣ କଣ୍ଟେଣ୍ଟ ନେଇକି ସେମାନେ ୟୁଜ୍ କରିପାରିବେ?
ମାନେ ତାଙ୍କର ବି ଥିବ।
ବଟ୍ ଆପଣ ତ ଅରିଜିନାଲ କଣ୍ଟେଣ୍ଟ ନା?
ମୋ ଅରିଜିନାଲ କଣ୍ଟେଣ୍ଟ, ବଟ୍ ତାଙ୍କର ବି କିଛି ଥିବ। ସେମାନେ ଯେଉଁ ରୋଷ୍ଟିଂ କରନ୍ତି, ମୋ ଭିଡ଼ିଓଟା ଆଗେ ଚାଲିଲା, ତାପରେ ତାଙ୍କ ଭିଡ଼ିଓଟା। ସେ ରିମିକ୍ସ, ବାସ୍, ସେମିତି ହେଲେ ଚାଲିବ।
ରିମିକ୍ସ କରୁଛନ୍ତି। ଆଚ୍ଛା, ସମସ୍ତେ ଯାହା ବି କରନ୍ତି, ଆମେ ଯାହା ବି କରୁ, କିଛି ନା କିଛି ଇନ୍ସପିରେସନ୍ ଥାଏ। ଏଇ ଜାଗାରୁ ଆମେ କିଛି ଦେଖିଲୁ, ଆଜି ଇନ୍ସପାୟାର ହେଲୁ, ଆମେ ଗୋଟେ କାମ କରିବାକୁ ଗଲୁ। ଆପଣ ବଟ୍ why comedy, ଏଇଟା କେଉଁଠୁ ଇନ୍ସପାୟାର ହେଲେ?
ମୁଁ ହେଇଥିଲି ଗୋଟେ ହିନ୍ଦୀ ଏଥିରେ, କିନ୍ତୁ ତାଙ୍କର ଶୈଳୀ ଅଲଗା ଥିଲା, ମୋର ଓଡ଼ିଆରେ ଅଲଗା। ଖାଲି ସିଏ ମାନେ ଏମିତିଆ କ୍ୱେଶ୍ଚନ୍ ପଚାରନ୍ତି। ମୁଁ ଦେଖିଥିଲି ଗୋଟେ ଭିଡ଼ିଓ, ମାନେ ମୋ ସାଙ୍ଗ ଗୋଟେ ମୋତେ ସେୟାର କରିଥିଲା 2019-20 ଆଡ଼କୁ। ମୁଁ ଏତେ ଧ୍ୟାନ ଦେଇନଥିଲି।